ନମଃ ଶିବାୟ। ଓଁ ଶ୍ରୀ ଶ୍ରୀ ଅର୍ଦ୍ଧନାରୀଶ୍ୱରାୟ ନମୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଏ ଭିଡ଼ିଓଟିରେ ଆମେ ଆଲୋଚନା କରିବା ଉପବାସ ଆମେ କେମିତି କରିବା, ଉପବାସ ଜରୁରୀ କି ନୁହଁ ଏବଂ କ'ଣ କଲେ ଉପବାସର ପୁଣ୍ୟଫଳ ଆମେ ପୂର୍ଣ୍ଣ ରୂପରେ ପ୍ରାପ୍ତ ହେବା। କାରଣ ଅନେକ ବ୍ୟକ୍ତି ଭାବନ୍ତି ଯେ ଆମେ ଉପବାସ କରୁଛୁ, ବ୍ରତ କରୁଛୁ, ଓଷା କରୁଛୁ, ମାତ୍ର ତାହାର ପୁଣ୍ୟଫଳ, ପୂର୍ଣ୍ଣ ଫଳ କାହିଁକି ଆମେ ପ୍ରାପ୍ତ ହେଉନାହୁଁ। ତେଣୁ ଉପବାସ ସମ୍ପର୍କରେ ଗୋଟିଏ ଉପାଦେୟ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିହାତି ଭାବେ ଦେଖିବେ। ତେବେ ଦର୍ଶକ ବନ୍ଧୁ, ଉପବାସ ଏହି ଦୁଇଟି ଶବ୍ଦକୁ ନେଇ ଉପବାସର ସୃଷ୍ଟି। ଆମେ ଯଦି ତାତ୍ତ୍ୱିକ କଥାକୁ ବିଶ୍ଳେଷଣ କରିବା, ଉପବାସ ଅର୍ଥ କ'ଣ ନା ଉପରାନ୍ତରେ ବାସ। ଅର୍ଥାତ୍ ଯଦି କେହି ଓଙ୍କାର ପରମବ୍ରହ୍ମ ପରମେଶ୍ୱର ପରମାତ୍ମାଙ୍କ ଉଦ୍ଦେଶ୍ୟରେ, ତାଙ୍କର ସଗୁଣ ଦେବଦେବୀଙ୍କ ଉଦ୍ଦେଶ୍ୟରେ କୌଣସି ବ୍ରତ, ଓଷା, ପୂଜାବିଧି, ଉପବାସ କରନ୍ତି, ତାହେଲେ ଉର୍ଦ୍ଧ୍ୱରେ ସେ ବାସ କରନ୍ତି। ଅର୍ଥାତ୍ ତାଙ୍କର ଚିନ୍ତା ଚେତନା, ତାଙ୍କର ମାନସିକ ସ୍ତର ଏବଂ ଆଧ୍ୟାତ୍ମିକ ସ୍ତର, ଯାହା ଆମର ଗୋଟିଏ ଆଧ୍ୟାତ୍ମିକ ବିଶ୍ୱାସ ଭାବନାରେ ରହିଛି, ତାହା ସଦାସର୍ବଦା ଉର୍ଦ୍ଧ୍ୱଗାମୀ ହୋଇଥାଏ। ତେଣୁ ଯେପରି ଭାବରେ ଆମେ ପୂଜା କରିଥାଉ, ଉପବାସ କରିଥାଉ, ବ୍ରତ ବିଧି କରିଥାଉ, ବିଭିନ୍ନ ନିୟମକୁ ମାନିଥାଉ, ଉପବାସ କରିବା ଦ୍ୱାରା କ'ଣ ହୁଏ ନା ମଣିଷର ଚିନ୍ତା ଚେତନା ଉର୍ଦ୍ଧ୍ୱଗାମୀ ହୁଏ। ତାର ଯେତେ ସବୁ ଚିନ୍ତନ ଶକ୍ତି, ଚେତନା ଶକ୍ତି, ତାହା ମଧ୍ୟ ଉର୍ଦ୍ଧ୍ୱଗାମୀ ହୁଏ ଏବଂ ଉର୍ଦ୍ଧ୍ୱଗାମୀ ହେବା ଦ୍ୱାରା ସିଏ ସେହି ପରମ ଉର୍ଦ୍ଧ୍ୱରେ ଥିବା ସେହି ଅଦୃଶ୍ୟ ଶକ୍ତି ନିୟନ୍ତା ମହାସତ୍ତା, ଯାହାଙ୍କୁ ଆମେ ମହାଶକ୍ତି ବୋଲି କହିଥାଉ, ଓଙ୍କାର ପ୍ରଣବାତ୍ମକ ବ୍ରହ୍ମ, ତାଙ୍କର ନିକଟତର ହୋଇଥାଏ ଚିନ୍ତା ଚେତନା ସ୍ତରରେ ବୋଲି ବିଶ୍ୱାସ କରାଯାଏ। ସେଥିପାଇଁ ଆମର ସନାତନ ଶାସ୍ତ୍ରୀୟ ଧାରାରେ ବିବିଧ ପ୍ରକାର ଉପବାସର ବିଧି ରହିଛି, ପୂଜା, ବିଭିନ୍ନ ପ୍ରକାର ନିୟମର ବ୍ୟବସ୍ଥା ରହିଛି। ତେଣୁ ତାହାକୁ ସମ୍ମାନ ଦେଇ ଏବଂ ପରମବ୍ରହ୍ମଙ୍କ ଉଦ୍ଦେଶ୍ୟରେ ତାଙ୍କୁ ସମ୍ମାନ ଜଣାଇ ଆମେ ବିବିଧ ପ୍ରକାର ବ୍ରତ, ଓଷା, ପୂଜା ବିଧି ସମୟରେ ଉପବାସ ପାଳନ କରିଥାଉ। ତେବେ ଉପବାସ ଏଇଥିପାଇଁ ଜରୁରୀ, ତାହା ଆମର ଶାରୀରିକ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ସହିତ, ଶାରୀରିକ ଭାବରେ ଆମକୁ ଦୃଢ଼ ମଜବୁତ କରିବା ସହିତ ଗୋଟିଏ ଆଧ୍ୟାତ୍ମିକ ବିଶ୍ୱାସରେ ଆମକୁ ତାହା ଚିନ୍ତା ଚେତନାର ଶକ୍ତି ଯୋଗାଇଥାଏ ଏବଂ ଆମର ଚିନ୍ତା କରିବାର ଶକ୍ତି, ଆମର ଚେତନା ସ୍ତରକୁ ଉର୍ଦ୍ଧ୍ୱଗାମୀ କରାଇ ଆମର ଯେଉଁ ଜୀବ ମଧ୍ୟରେ ଆତ୍ମା ଥାଏ, ସେହି ଆତ୍ମା ରୂପକ ଶକ୍ତିକୁ ପରମାତ୍ମା ରୂପୀ ମହାଶକ୍ତି ତାଙ୍କ ସହିତ ମିଳନ କରାଇଥାଏ। ଜୀବ ଏବଂ ପରମାତ୍ମା, ଜୀବ ଏବଂ ବ୍ରହ୍ମଙ୍କ ସହିତ ମିଳନ, ଆତ୍ମା ସହିତ ପରମାତ୍ମାଙ୍କର ମିଳନ। ଜୀବ ଯେହେତୁ ଏ ପୃଥିବୀରେ ରହିଛି, ସୃଷ୍ଟିରେ ରହିଛି, ତେଣୁ ତାର ସଦାସର୍ବଦା ଲକ୍ଷ୍ୟ ରହିଛି ଯିଏ ଉର୍ଦ୍ଧ୍ୱରେ ବାସ କରୁଛନ୍ତି, ଅର୍ଥାତ୍ ସେହି ବ୍ରହ୍ମଲୋକରେ ସେହି ପରମବ୍ରହ୍ମ ସ୍ୱରୂପ ଓଙ୍କାର ରୂପୀ ପରମାତ୍ମାଙ୍କ ସହିତ ସଦାସର୍ବଦା ନିକଟତର ହେବା ପାଇଁ, ତାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ମଣିଷ କେତେ କେତେ ବିଧିକୁ ଅନୁସରଣ କରୁଛି। ତେଣୁ ଉପବାସ କରିବା ଦ୍ୱାରା ମଣିଷ ଉର୍ଦ୍ଧ୍ୱଗାମୀ ହୋଇଥାଏ। ତେବେ ଉପବାସ ଆମେ କିପରି ପାଳନ କରିବା? ଯାହା ଆମର ଶାସ୍ତ୍ରୀୟ ଧାରାରେ ବିଧି ସବୁ ରହିଛି, କେତେ ପ୍ରକାର ଉପବାସର ନିୟମ ରହିଛି। ଗୋଟିଏ ହେଉଛି ନିର୍ଜଳା ଉପବାସ, ଅର୍ଥାତ୍ ଯେଉଁଦିନ, ଯେଉଁ ବିଶେଷ ଦିନମାନଙ୍କରେ ଆମେମାନେ ଉପବାସ ପାଳନ କରୁଛେ, ସବୁଠାରୁ ସର୍ବୋତ୍କୃଷ୍ଟ ହେଉଛି ନିର୍ଜଳା ଉପବାସ, ଅର୍ଥାତ୍ ବିନା ଜଳକୁ ଗ୍ରହଣ କରି ଉପବାସ ପାଳନ କରାଯାଏ। ସାଧାରଣତଃ ମହାଶିବରାତ୍ରି, ଯାହା ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀର ରାତ୍ରରେ ପାଳନ କରାଯାଏ, ଦେବାଧିଦେବ ମହାଦେବ ଶ୍ରୀ ସଦାଶିବ ଶମ୍ଭୁ ଶଙ୍କର ତାଙ୍କ ଉଦ୍ଦେଶ୍ୟରେ ନିର୍ଜଳା ଉପବାସ ରଖାଯାଏ। ଏକାଦଶୀ ମାନଙ୍କରେ ମଧ୍ୟ ଅନେକ ଲୋକ ନିଷ୍ଠାର ସହିତ ଶ୍ରୀହରି ନାରାୟଣ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ନିର୍ଜଳା ବ୍ରତକୁ ପାଳନ କରନ୍ତି, ନିର୍ଜଳା ଏକାଦଶୀ ବ୍ରତ ପାଳନ କରନ୍ତି। ଏବଂ ଏମିତିରେ ମଧ୍ୟ ଯେଉଁ ନିର୍ଜଳା ଏକାଦଶୀ ବ୍ରତ ରହିଛି, ସେହିଦିନ ମଧ୍ୟ ବର୍ଷକର 24ଟି ଏକାଦଶୀ ବ୍ରତ ମଧ୍ୟରୁ ନିର୍ଜଳା ଏକାଦଶୀ ବ୍ରତ ଦିନ ଜଳ ଗ୍ରହଣ କରାଯାଏ ନାହିଁ। ଏବଂ ବର୍ଷରେ ଆପଣମାନେ ଦେଖିବେ ଦର୍ଶକ ବନ୍ଧୁ, ଅନେକ ସମୟରେ ନିର୍ଜଳା ବ୍ରତ ମଧ୍ୟ ପାଳନ କରାଯାଏ। ତାହା ଶ୍ରଦ୍ଧାର କଥା ଏବଂ ନିଜର ଶାରୀରିକ ବ୍ୟବସ୍ଥାକୁ ଚାହିଁ, ଶାରୀରିକ ଅବସ୍ଥାକୁ ଚାହିଁ ଜଣଙ୍କ ଉପରେ ଏହା ନିର୍ଭର କରେ ଯେ ସେ ନିର୍ଜଳ ଉପବାସ ପାଳନ କରିବେ ବା ଜଳ ଗ୍ରହଣ କରି ଉପବାସକୁ ପାଳନ କରିବେ। ତେଣୁ ପ୍ରଥମ ନିୟମ ହେଉଛି ଉପବାସ କେମିତି ପାଳନ କରିବା। ପ୍ରଥମ ସର୍ବୋତ୍କୃଷ୍ଟ ଏବଂ ସର୍ବଶ୍ରେଷ୍ଠ, ସର୍ବୋତ୍ତମ ହେଉଛି ନିର୍ଜଳା ଉପବାସ। ଯଦି ଆପଣମାନେ ନିର୍ଜଳା ଉପବାସ ରଖୁଛନ୍ତି ଏବଂ ଆପଣଙ୍କ ଶରୀର ସୁସ୍ଥ ରହିପାରୁଛି ବା ଶରୀର ତାହାକୁ ଗ୍ରହଣ କରିପାରୁଛି, ତାହେଲେ ନିଶ୍ଚିତ ଭାବରେ ନିର୍ଜଳା ଉପବାସ ପାଳନ କରନ୍ତୁ। ଦ୍ୱିତୀୟ ଉପବାସଟି ହେଉଛି ଜଳ ଆହାର କରି, ଅର୍ଥାତ୍ ଜଳକୁ ଗ୍ରହଣ କରି ଉପବାସ ମଧ୍ୟ ପାଳନ କରିପାରିବେ। କାରଣ ଅନେକ ବ୍ୟକ୍ତିଙ୍କର ଆପଣମାନେ ଦେଖିଥିବେ, ଜଳକୁ ଗ୍ରହଣ ନ କରିବା ଦ୍ୱାରା ଶରୀରରେ ଡିହାଇଡ୍ରେସନ୍ ହୋଇଥାଏ, ଜଳର ଅଭାବ ହୋଇଥାଏ, ଦେହ ଖରାପ ହୋଇଯାଏ। ଆମେ ଶାସ୍ତ୍ରରେ ବିଧିରେ ଯାହା ସବୁ ରହିଛି ତାକୁ ସମ୍ମାନ ଦେବା ସହିତ ଆମ ଶରୀରକୁ ସୁସ୍ଥ ରଖିବା, କାରଣ ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ। ଶରୀର ସୁସ୍ଥ ରହିଲେ ହିଁ ଆମର ମାନସିକ ସ୍ତରର ଚିନ୍ତା ଚେତନା ଉର୍ଦ୍ଧ୍ୱଗାମୀ ହେବ। ତେଣୁ କେବଳ ଗୋଟିଏ ବିଧି ଅଛି ବୋଲି ଆମେ ଶରୀରକୁ ଅସୁସ୍ଥ କରି ନିର୍ଜଳା ଉପବାସ ପାଳନ କରିବା ତାହାର କିଛି ମୂଲ୍ୟ ନଥାଏ। ତେଣୁ ଆପଣମାନେ ଜଳ ଗ୍ରହଣ କରିପାରିବେ ଏବଂ ଜଳ ଜାତୀୟ ଦ୍ରବ୍ୟ ଯେପରିକି କ୍ଷୀର ଗ୍ରହଣ କରିପାରିବେ, ଫଳ ରସ ଗ୍ରହଣ କରିପାରିବେ। ଉପବାସ ଯେଉଁମାନେ ଜଳାହାର ଗ୍ରହଣ କରି ପାଳନ କରୁଛନ୍ତି, ସେମାନେ ଜଳ, କ୍ଷୀର, ଫଳ ରସକୁ ଗ୍ରହଣ କରିପାରିବେ, ପଇଡ଼ ପାଣିକୁ ମଧ୍ୟ ଗ୍ରହଣ କରିପାରିବେ। ମାତ୍ର ଯେହେତୁ ଖାଲି ପେଟରେ ପଇଡ଼ ପାଣି ବା ନଡ଼ିଆ ପାଣିକୁ ଗ୍ରହଣ କରାଯାଏ ନାହିଁ, କାରଣ ଦେହରେ ଅମ୍ଳ ସୃଷ୍ଟି କରିଥାଏ, ସେଥିପାଇଁ ପଇଡ଼ ପାଣି, ନଡ଼ିଆ ପାଣି ଆପଣମାନେ କେବେ ହେଲେ ଖାଲି ପେଟରେ ଗ୍ରହଣ କରିବେ ନାହିଁ। କିନ୍ତୁ ଫଳରସ, କ୍ଷୀର ଏବଂ ବିଭିନ୍ନ ପ୍ରକାର ପଣା ପାଣି, ଜଳ ଗ୍ରହଣ କରିପାରିବେ। ଇଏ ହେଲା ଉପବାସ ପାଳନର ଦ୍ୱିତୀୟ ନିୟମ। ତୃତୀୟ ନିୟମଟି ହେଉଛି କ'ଣ ନା, ଯଦି କେହି ନିର୍ଜଳା ପାଳନ କରିପାରୁନାହାନ୍ତି ବା ଜଳାହାର ଗ୍ରହଣ କରି ମଧ୍ୟ କେବଳ ଜଳ ପିଇକି ମଧ୍ୟ ରହିପାରୁନାହାନ୍ତି, ସେମାନେ କ'ଣ କରିପାରିବେ? ଉପବାସର ତୃତୀୟ ନିୟମ ହେଉଛି ଫଳ ଗ୍ରହଣ କରିପାରିବେ। ଏବଂ କେଉଁ ଫଳକୁ ଗ୍ରହଣ କରିବେ? ଯେଉଁ ଫଳ ଭୋଗ ନୈବେଦ୍ୟ ଆକାରରେ ଆପଣ ଯେଉଁ ବିଶେଷ ଦିନମାନଙ୍କରେ ଯାହାଙ୍କ ଉଦ୍ଦେଶ୍ୟରେ ପୂଜା ରଖୁଛନ୍ତି, ତାଙ୍କୁ ସର୍ବପ୍ରଥମେ ଭୋଗ ଲଗାଇବେ, ତାପରେ ହିଁ ତାଙ୍କୁ ସ୍ମରଣ କରି ସେହି ଫଳକୁ ଆପଣମାନେ ଉପବାସ ଦିନ ଗ୍ରହଣ କରିପାରିବେ। ଯଦି ଶ୍ରୀହରି ନାରାୟଣଙ୍କ ଉଦ୍ଦେଶ୍ୟରେ ଏକାଦଶୀ ବ୍ରତ ବା ଅନ୍ୟ ବ୍ରତ ରଖୁଛନ୍ତି, ଜନ୍ମାଷ୍ଟମୀ, ଏକାଦଶୀ ବିଶେଷ ଦିନମାନଙ୍କରେ ସେହି ଫଳ ସହିତ ତୁଳସୀ ଯାହା ପୂଜା ହୋଇଥିବେ, ତାଙ୍କୁ ଲାଗି କରାଯାଇଥିବ, ସେହି ତୁଳସୀକୁ ଗ୍ରହଣ କରି ଆପଣ ଫଳ ଆହାର ମଧ୍ୟ କରିପାରିବେ ଉପବାସ ଦିନମାନଙ୍କରେ। ଏବଂ ଯଦି ମହାଦେବଙ୍କ ଉଦ୍ଦେଶ୍ୟରେ ରଖୁଛନ୍ତି, ବେଲପତ୍ର ଯାହା ତାଙ୍କୁ ଲାଗି ହୋଇଥିବ, ସେଇ ବେଲପତ୍ର ସହିତ ମଧ୍ୟ ଫଳକୁ ଗ୍ରହଣ କରିପାରିବେ। ଉପବାସର ଏହି ନିୟମ ମଧ୍ୟ ରହିଛି। ଯଦି ଆପଣଙ୍କ ଶରୀର ଅସୁସ୍ଥ ରହୁଛି, ଆପଣମାନେ ଖାଲି ପେଟରେ ରହିପାରୁନାହାନ୍ତି, କେବଳ ଜଳ ଗ୍ରହଣ କରି ମଧ୍ୟ ରହିପାରୁନାହାନ୍ତି, ବା ଜଳ, କ୍ଷୀର, ଯାହା ଫଳରସ ଯାହା ଯେପରିକି ମୁଁ କହିଲି ତାକୁ ମଧ୍ୟ ଗ୍ରହଣ କରିକି ଆପଣ ରହିପାରୁନାହାନ୍ତି, ଶରୀର ଅସୁସ୍ଥ ରହୁଛି, ତାହେଲେ ଦେବତା ବା ଦେବୀଙ୍କୁ ଲାଗି ହୋଇଥିବା ଫଳ ମୂଳ ଏସବୁକୁ ଗ୍ରହଣ କରି ମଧ୍ୟ ଆପଣମାନେ ଉପବାସ ପାଳନ କରିପାରିବେ। ଏବଂ ଚତୁର୍ଥ ନିୟମଟି ହେଉଛି, ଯଦି କେହି ଛୋଟ ପିଲା ବା ବୃଦ୍ଧ ବା ବୃଦ୍ଧା ବା ଶାରୀରିକ ସ୍ତରରେ ଯେଉଁମାନେ ଅସୁସ୍ଥ ଅଛନ୍ତି, ସେମାନେ ରହିପାରୁନାହାନ୍ତି, ମାତ୍ର ଉପବାସ ପାଳନ କରିବାକୁ ଚାହୁଁଛନ୍ତି, ସେମାନେ ସାତ୍ତ୍ୱିକ ଭୋଜନ ଗ୍ରହଣ କରିପାରିବେ। ଅର୍ଥାତ୍ ଅନ୍ନକୁ ଗ୍ରହଣ କରିବେ ନାହିଁ। ପୁରୀ, ପରଟା ଏପରି ଭାବରେ ଆମର ସବୁ ସାଦା ସିଧା ଖାଦ୍ୟ, ସାତ୍ତ୍ୱିକ ଭୋଜନ, ଅନ୍ନକୁ ଛାଡ଼ି, ଅନ୍ନ, ଆମିଷ, ଆମିଷ ଜାତୀୟ ଦ୍ରବ୍ୟ, ପୋଡ଼ା, ପିତା ଏସବୁ ଦ୍ରବ୍ୟକୁ ଛାଡ଼ି ଯେପରି ଭାବରେ ଶୁଦ୍ଧ ସାତ୍ତ୍ୱିକ ଭୋଜନ ଗ୍ରହଣ କରି ମଧ୍ୟ ଆପଣମାନେ ଉପବାସ ପାଳନ କରିପାରିବେ। ଉପବାସର ଏଇ ଯେଉଁ ଚାରି ପ୍ରକାର ନିୟମ, ନିର୍ଜଳା, ଜଳାହାର, ଫଳାହାର ଏବଂ ସାତ୍ତ୍ୱିକ ଭୋଜନ ଗ୍ରହଣ, ଇଏ ହେଉଛି ଆମର ଶାସ୍ତ୍ରୀୟ ଧାରାରେ ଚାରୋଟି ବ୍ୟବସ୍ଥା, ବିଶେଷ ବ୍ୟବସ୍ଥା, ଯାହାକୁ ଆପଣମାନେ ନିଜର ଶରୀରର ଅବସ୍ଥା, ନିଜର ଶ୍ରଦ୍ଧା ଏବଂ ନିଜର ବିଶ୍ୱାସ ଉପରେ ତାହା ନିର୍ଭର କରେ ଆପଣମାନେ କେଉଁ ପ୍ରକାର ଉପବାସ ପାଳନ କରିବେ। ତେବେ ଯେପରି ଭାବରେ ଗୋଟିଏ ବିଶେଷ ବ୍ରତ ରହିଥାଏ, ମହାଶିବରାତ୍ରି ବ୍ରତ ବା ଏକାଦଶୀ ବ୍ରତ 3 ଦିନ ପାଳନ କରାଯାଏ। ଯେପରିକି ଆମର ଏକବାର ପାଳନ କରାଯାଏ। ବ୍ରତର ପୂର୍ବଦିନ ଏକବାର, ଅର୍ଥାତ୍ ଏକ ବେଳା ଅରୁଆ ଅନ୍ନ, ଡାଲମା ଆଦି ଗ୍ରହଣ କରାଯାଏ ମଧ୍ୟାହ୍ନ ସମୟରେ ଏବଂ ଅନ୍ୟ ସମୟରେ ସନ୍ଧ୍ୟା ସମୟରେ ଫଳ ଗ୍ରହଣ କରାଯାଏ। ବ୍ରତ ଦିନ ବିଶେଷ ଭାବରେ ବ୍ରତକୁ ପାଳନ କରାଯାଏ ଉପବାସ ରଖି ଏବଂ ତା ପରଦିନ ପାରଣା କରାଯାଏ। ତେଣୁ ବିଶେଷ ମହାଶିବରାତ୍ରି ଏବଂ ଏକାଦଶୀ ବ୍ରତ, ବଡ଼ ଏକାଦଶୀ ବ୍ରତ ଆପଣମାନେ 3 ଦିନ ଭାବରେ ପାଳନ କରିବେ ନିଜର ସୁବିଧା ଅନୁଯାୟୀ, ନିଜର ବ୍ୟବସ୍ଥା ଅନୁଯାୟୀ।